ଗାଁ ଭିତରକୁ ମେନ୍ ରୋଡ଼କୁ ବାହାରିବା ପାଇଁ ଆମର ଦୁଇଟା ରାସ୍ତା ଅଛି। ସେଇ ଦୁଇଟା ରାସ୍ତା ପୋଖରୀ ପାଖରେ ଦୁଇଟା ରାସ୍ତା ଅଛି। ପାଣି ଭରପୁର ହେତୁ ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି କି ଛୁଆ ଏପଟକୁ ଗଲେ ସେପଟକୁ ଯାଇପାରୁନାହାନ୍ତି। ସ୍କୁଲ ସବୁ ଅସୁବିଧା ହେଉଛି, ମେଡ଼ିକାଲ ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ପାଣି ନିଷ୍କାସନ କରିବା ପାଇଁ ବାଟ ନାହିଁ। ହେଡ଼କ୍ୱାର୍ଟର ଜାଗା ଏଠି ତହସିଲ, ବ୍ଲକ, ବ୍ୟାଙ୍କ ସବୁଥିନେ ବି ବିପଦ ଅନ୍ଧାର ଭଳି ଏଠି କିଛି ସମସ୍ୟାର ସମାଧାନ ହେଇପାରୁନାହିଁ।
ଆମ ଜଳକଳଙ୍ଗରେ ଦୁଇଟା ବାଟ ଅଛି ଆମକୁ ଯିବା ପାଇଁ। ସେ ଦୁଇଟାଙ୍କ ବାଟରେ ପାଣି ପୁରା ଭର୍ତ୍ତି ହେଇକି ଅଛି, ମାନେ ଅଣ୍ଟେ ଲେଖା ପାଣି। ମାନେ ଆମ ଛୁଆଙ୍କୁ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି। ବୁଢ଼ା ବୁଢ଼ୀ ମେଡ଼ିକାଲ ଆସିପାରୁନାହାନ୍ତି। ଆମେ ନିଜେ ବି ଗାଁରୁ ବାହାରି ପାରୁନୁ କୌଣସି ଆମର କାମ ଥିଲେ। ଆମେ ତହସିଲଦାରକୁ ଦି ତିନିଟା ଦରଖାସ୍ତ ଦେଲା ପରେ ଇଏ 4 ନମ୍ବର ଦରଖାସ୍ତ।
କାରଣ ହେଉଛି ଏ ଗାଁର ପାଣିଟା ଓଭର ହେଇକି ଛୁଆ ପିଲା ଯାତାୟାତରେ ବହୁତ ଅସୁବିଧା ହେଲା। ତେଣୁ ତହସିଲଦାରଙ୍କୁ ଡକେଇକି ଏ ପାଣିଟା କେମିତି ନିଷ୍କାସନ କରାଯିବ, ସେଥିପାଇଁ ଆମେ ପଦକ୍ଷେପ ନିଆହେଉଛି। ପାଣି ବାହାର କରାଯିବ। ତହସିଲଦାର ଅଛନ୍ତି, ରେଭିନ୍ୟୁ ଜାଗା ଯେଉଁଠି ଅଛି ସେଠୁ ଖୋଲିକି ସେଟା ବାହାର କରିବେ ପାଣି। ରାସ୍ତାରୋକ ଏଠି ହେଇଥିଲା। ଏ ଗାଁର ସବୁ ମାନେ ସ୍ତ୍ରୀ ଲୋକମାନେ ଆସିକି ରାସ୍ତା ଉପରେ ବସିଥିଲେ।
ଆକ୍ଚୁଆଲି ପରିସ୍ଥିତି ଅଛି, ଲୋକଙ୍କର ପ୍ରୋବ୍ଲେମ୍ ହିଁ ହେଇଛି। ଲଗାତାର ରାତି ଏତେ ଜୋର ବର୍ଷା ହେବାକୁ, ହେଭି ରେନ୍ ପାଇଁ ଆଜି ପ୍ରୋବ୍ଲେମ୍ ହେଇଛି। ଆଉ ପାଣିର ବି ଷ୍ଟକ୍ୟାର୍ଡ଼ଟା ବଢ଼ିଯାଇଛି, ତ ତେଣୁ ପାଣିଟା ଓଭରଫ୍ଲୋ ହେଇକି ତାଙ୍କର ଯିବା ଆସିବା ରାସ୍ତାରେ ପ୍ରବାହିତ ହେଉଛି। ତ ଆମେ ଆସିକି ପ୍ରାକ୍ଟିକାଲି ଯେତେବେଳେ ଦେଖିଲୁ ଏଇନା, ଆମେ ଆମର ଟ୍ରାକିଂ ବି କଲୁ ଗଭର୍ଣ୍ଣମେଣ୍ଟ ଇଏ ଅନୁସାରେ। ଆଉ ଆମର ଗଭର୍ଣ୍ଣମେଣ୍ଟ ରାସ୍ତାରେ ଡ୍ରେନେଜ୍ ସିଷ୍ଟମଟା କେମିତି ହେଇକି ପାଣିଟା ରିଲିଜ୍ ହେଇଯିବ, ସେ ବ୍ୟବସ୍ଥା ଆମେ ଦୁଇ ସାଇଡ଼୍ରେ କରୁଛୁ ଆଉ ବହୁତ ଜଲ୍ଦି ଜଲ୍ଦି ବି କରିଦେଉଛୁ। ଆଜି ଆମେ ରିଲିଜ୍ କରୁଛୁ ଆଉ କଣ୍ଟିନ୍ୟୁ ତାଙ୍କର ପରମାନେଣ୍ଟଲି ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ଆରଡିଙ୍କ ସାଙ୍ଗରେ, ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ଗୋଟେ କରୁଛୁ।